ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ। ମୁଁ ଗୋପପୁରାଣ ମହାବିଦ୍ୟାଳୟରୁ ଆସିଛି। ଆମର ସେଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିମୁଳିଆ ବ୍ଲକ ଅଣ୍ଡରରେ ଯାଉଛି। ତ ବର୍ତ୍ତମାନ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇବାର କାରଣ ହେଉଛି, ଆଜିକୁ ଆମର ଷ୍ଟ୍ରାଇକ୍ର 400 ଡେଜ୍ ହେଇଗଲାଣି, 400 ଦିନ। ସମସ୍ତେ ଜାଣିଛନ୍ତି, ଏଇଟା କିଛି ଗୋଟେ ଛୋଟ ଦିନ ନୁହେଁ, ଏଇଟା ଗୋଟେ ବହୁତ ଲଙ୍ଗ ଡ୍ୟୁରେସନ୍। ଆମେମାନେ ସାଇଲେଣ୍ଟଲି ବହୁତ ଟ୍ରାଏ କରୁଛୁ ଗଭର୍ଣ୍ଣମେଣ୍ଟକୁ କନଭିନ୍ସ କରିବା ପାଇଁ। ରିସେଣ୍ଟଲି ପାଣ୍ଡିଆନ ସାର୍ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଯେଉଁ ଯାଇଥିଲେ, ସେତେବେଳେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ମେମୋରାଣ୍ଡମ୍ରେ କ୍ଲିଅରଲି ଲେଖା ହେଇଛି ଆମର ଦାବି 8ରୁ 18। କିନ୍ତୁ ଗଭର୍ଣ୍ଣମେଣ୍ଟ, ପାଣ୍ଡିଆନ ସାର୍ ସେଠୁ ଆସିଲା ପରେ କ'ଣ ବୁଝିଲେ ଯେ 8ରୁ 13 ପର୍ଯ୍ୟନ୍ତ ଯେଉଁ ପୁରୁଣା ଚିଠି ବାହାରିଥିଲା, ଯେଉଁଟାକୁ କି ଷ୍ଟେ କରିଦିଆହେଇଥିଲା, ପୁଣି ଥରେ ସେଇ ଚିଠିଟାକୁ ରିଲିଜ୍ କରିଛନ୍ତି। ତ ବର୍ତ୍ତମାନ ଆମର ଦାବି ଏଇଟା କି ଯେଉଁ 8ରୁ 13 ପର୍ଯ୍ୟନ୍ତ କରାହେଇଛି, ସେଟା 8ରୁ 18 ପର୍ଯ୍ୟନ୍ତ କରାଯାଉ। ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ 8ରୁ 18 ପର୍ଯ୍ୟନ୍ତ ନ କରିଛନ୍ତି, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। କରିବୁ, ନହେଲେ ମରିବୁ, ଆତ୍ମହତ୍ୟା ଏଇଠି ହିଁ ଦେବୁ। ଜୟ ଜଗନ୍ନାଥ, ଜୟ ଅସ୍ଟ୍ରେଲିଆ ଜିନ୍ଦାବାଦ।